ହରି ଓମ୍, ହରି ଓମ୍। ଆଜିର ଏଇ ଅମୃତବର୍ଷୀ ଦିବ୍ୟ ଚେତନାର କଥାବସ୍ତୁ, ଅନେକ କଥା ଜ୍ଞାନୀମଣ୍ଡଳୀମାନେ ଭଗବାନଙ୍କର କଥାମୃତରୁ କହିଛନ୍ତି। ଏ ଅକିଞ୍ଚନ ମୁଁ ହେଉଛି ନାମାଚାର୍ଯ୍ୟ ଶ୍ରୀମଦ୍ ବାଇବାଙ୍କର ପଦକମଳରେ ଜଣେ ସେବକ। ମୋର ନାମ ନାମାଚାର୍ଯ୍ୟ ଶ୍ରୀମତୀ ରେବତୀରମଣ ଦାସଜୀ ମହାରାଜ। ଜଗତରେ ମୋତେ ରାଧେ ରାଧେ କୁହନ୍ତି। କଥାବସ୍ତୁ ଅନୁସାରେ ମୋତେ କିଛି କହିବା ପାଇଁ କୁହାଯାଇଛି। ଭଗବାନଙ୍କର କଥା ଅନନ୍ତ। ଭାଗବତରେ ପଦେ କହିଛନ୍ତି ହରିକଥାମୃତ। କହିଲେ, ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେ ଗଣି ପାରେ ହୃଦୟ ଧରି, ସେ କାହିଁ ହରିର ମହିମା କହିପାରିବ ଗୁଣ ସୀମା। ଏଇ ଭଗବାନଙ୍କର କଥାମୃତକୁ ଏ ଜଗତରେ ଏମିତି କୌଣସି ବିଦ୍ୱାନ ନାହିଁ ଯିଏକି ସମ୍ପୂର୍ଣ୍ଣ ଭାବରେ କହିବ ଯେ ମୁଁ ଯାହା କହୁଛି ଇଏ ଭଗବାନଙ୍କର ଇଏ ହେଉଛି ଶେଷ କଥା। ତା ନୁହେଁ। କାରଣ ଯେଉଁ କଥା ମୁଁ କହିଲି ତାକୁ ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି। ଏଇ କଥାର କଥାବସ୍ତୁକୁ ପ୍ରମାଣ କରି ବଳରାମ ଦାସ ତାଙ୍କ ଦାଣ୍ଡି ରାମାୟଣ ଦୁଇ ପଦ କହିଛନ୍ତି। ଏଇ ହରିକଥାକୁ ସିଏ କେମିତି ପ୍ରମାଣ କରିଛନ୍ତି? ସେ କହୁଛନ୍ତି, ଗଙ୍ଗା କୂଳ ରେଣୁମାନ ଗଣିକେ ପାରଇ, ନୌକା ଯାନରେ କେବା ସାଗର ତରଇ, ଆକାଶ କୁଲି ଶୁଣିକି ଲଗାଇଲେ ପାଇ, ହରିର ମହିମା ମାନ କହିତ ନୁହଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହରି କଥା କହିବା ପାଇଁ ଆମେ ପ୍ରୟାସ କରିଛୁ। ଯେଉଁ କ୍ଷେତ୍ରରେ ବସିଛୁ, ଆପଣମାନେ ଏ କ୍ୟାମେରା ମାଧ୍ୟମରେ ଦେଖୁଥିବେ, ସ୍ୱୟଂ ଇଏ କ୍ଷେତ୍ର ଅଧିପତି ନନ୍ଦନନ୍ଦନ କୃଷ୍ଣ ଆଉ ତାଙ୍କର ଭକ୍ତ ସୁଦାମାଙ୍କୁ କୋଳରେ ଧାରଣ କରିଛନ୍ତି। ତାହେଲେ ସୁଦାମା ଆଉ କୃଷ୍ଣଙ୍କର ଭାବ, ଇଏ କେଉଁ ପ୍ରକାର ଭକ୍ତ? ଭଗବାନ ଗୋଟିଏ କଥାରେ କହିଲେ, ମୋର ଚାରି ପ୍ରକାର ଭକ୍ତ ଭିତରୁ ଇଏ ହେଉଛନ୍ତି ଗୋଟିଏ ଭକ୍ତ। ଚାରି ପ୍ରକାର ଭକ୍ତ କ'ଣ? ସୁନ୍ଦର ଭାବରେ ସେ କହିଛନ୍ତି, ଆର୍ତ ଭକ୍ତ, ଅର୍ଥାର୍ଥୀ ଭକ୍ତ, ଜିଜ୍ଞାସୁ ଭକ୍ତ, ନିଷ୍କାମ ଭକ୍ତ। ଆର୍ତ ହେଉଛନ୍ତି ଗଜରାଜ, ଜିଜ୍ଞାସୁ ଉଦ୍ଧବ, ଅର୍ଥାର୍ଥୀ ସୁଦାମା, ନିଷ୍କାମ ହେଉଛନ୍ତି ଶୁକ, ସନକ, ନାରଦ। ତାହେଲେ ଖାଲି ଏତିକି ଭକ୍ତ ନୁହନ୍ତି, ଆହୁରି କିଛି ଭକ୍ତ ଅଛନ୍ତି। ପ୍ରମାଣ କଲେ ଗୋଟିଏ ଶ୍ଲୋକ କହିବି। ସେ ଶ୍ଲୋକରେ ସେ କହିଛନ୍ତି, ବ୍ୟାଧସ୍ୟ ଚରଣମ ଧ୍ରୁବସ୍ୟ ଚ ବୟ ବିଦ୍ୟାସ୍ୟା ଗଜେନ୍ଦ୍ରକା କୋ ଜାତି ବିଦୁରସ୍ୟ ଯାବତ କୋ ଜାତି ବିଦୁରସ୍ୟ ଯାଦବ ପତେ ରୂପସ୍ୟ କିଂ ପୌରୁଷಂ କୁବୁଜାୟା କମନୀୟ ରୂପମଧିକଂ କିଂ ତତ୍ର ସୁଦାମାଧନಂ ଭକ୍ତିଆ ତୃଷ୍ୟନ୍ତି କେବଳ ନ ଚ ଗୁଣୈ ଭକ୍ତ ପ୍ରିୟ ମାଧବ। ଭଗବାନ ହେଉଛନ୍ତି ଭକ୍ତ ପ୍ରିୟ। କହିଲେ, କିଏ କିଏ ମୋର ଭକ୍ତ? ନା, ପ୍ରଥମ କହିଲେ ବ୍ୟାଧ ହେଉଛି ପ୍ରଥମ ଭକ୍ତ। ଭାଗବତରେ ବର୍ଣ୍ଣନା କରାଗଲା ବ୍ୟାଧ କେମିତିକା ଭକ୍ତ। ବାକି ଜଗନ୍ନାଥ ଦାସ ଲେଖିଲେ, ବ୍ୟାଧ କିଏ? କହିଲା, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ ସେଇ। ଯଦି ଭାଗବତରେ ଭଗବାନ ଏ କଥା କହୁଛନ୍ତି, ହେ ଉଦ୍ଧବ, ଚଣ୍ଡାଳ କହିଲେ କାହାକୁ ବୁଝାଏ? ନା, ଯେ ଜୀବବଧ ଦୈନିକ କରେ ସେ ଚଣ୍ଡାଳ। ଆଜି ଲକ୍ଷ୍ୟ କରନ୍ତୁ, ଏଠି ଭଗବାନ କହିଲେ ବ୍ୟାଧ ମୋର ପ୍ରଥମ ଭକ୍ତ। କେମିତି ହେଲା? ନା, ଗୋଟିଏ କଥା ଗୀତାରେ ଲେଖିଲେ, ବ୍ୟାଧ କାହିଁ ଭକ୍ତ ହେଇଛି? କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣଂ ବ୍ରଜ, ଅହଂ ତ୍ୱାଙ୍ଗ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚଃ। ଯିଏ ମୋତେ ସବୁକୁ ତ୍ୟାଗ କରି ମୋର ପଦାରବିନ୍ଦରେ ମାମେକମ ଶରଣଂ ବ୍ରଜ, ଯିଏ ଶରଣାପନ୍ନ ହେଇଯାଏ, ସିଏ ଯେଉଁ ଅବସ୍ଥାରେ ଥାଉ ସିଏ ମୋର ପ୍ରଥମ ଭକ୍ତ ହୁଏ। ଆଜି ବ୍ୟାଧ ଯାହା ବି କରିଛି, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ସବୁ କର୍ମର ଅଧିନାୟକ ସ୍ୱରୂପ ଭଗବାନ ସେଇ ନନ୍ଦନନ୍ଦନକୁ ସେ ବନ୍ଦନା କରେ, ତାଙ୍କରି ଉଦ୍ଦେଶ୍ୟରେ ତାଙ୍କୁ ସ୍ମରଣ କରି ଯାହା ଜୀବିକା ଉପାର୍ଜନ ପାଇଁ ସେ କରିଛି, ତାକୁ ଆମ ଜଗତ ଯେତେବେଳେ ବ୍ୟାଧ କହୁଛି, ସେତେବେଳେ ଭଗବାନ ତାକୁ ବ୍ୟାଧ କରିନାହାନ୍ତି। ଭଗବାନ ତାକୁ ଭକ୍ତ ରୂପରେ ପ୍ରଥମ ଭକ୍ତରେ ଗଣନା କରିଛନ୍ତି। ଦ୍ୱିତୀୟ ଭକ୍ତ ବ୍ୟାଧ ଚରଣ ଧ୍ରୁବ ସଚ ବୟ। ଧ୍ରୁବ ମାତ୍ର 7 ବର୍ଷର ପୁଅ। ଆଜି ଭଗବାନ କହୁଛନ୍ତି ସିଏ ମୋର ବଡ଼ ଭକ୍ତ ହେଲା। କାହିଁକି ନା ସେଇ ମୋର ଶରଣ ପଶିଲା। କେମିତି? ପ୍ରଭୁ ଶରଣ ରଖ, ଭାସିଗଲି ଭବ ଜଳେ ଦୀନ ବନ୍ଧୁ, କୃପା ନେତ୍ରେ ଥରେ ଚାହିଁଣ ଦେଖ, ପ୍ରଭୁ ଶରଣ ରଖ। ଧ୍ରୁବ ଡାକୁଛନ୍ତି, ହେ ପ୍ରଭୁ, ଏ ଅକିଞ୍ଚନକୁ ଶରଣ ପ୍ରଦାନ କର। ଭଗବାନ ମୁହୂର୍ତ୍ତ ମାତ୍ର ବିଳମ୍ବ ନ କରି ସେଇ ଭକ୍ତ ଧ୍ରୁବକୁ କୋଳରେ ଧାରଣ କଲେ, ତାକୁ ଧ୍ରୁବପଦ ଦାନ କରିଛନ୍ତି। ଦ୍ୱିତୀୟ ଭକ୍ତ ଧ୍ରୁବ ଗଲେ। ତୃତୀୟରେ କିଏ ଆସିଲେ? କହିଲେ ବ୍ୟାଧସ୍ୟ ଚରଣ ଧ୍ରୁବସ୍ୟ ଚ ବୈବିଦ୍ୟାସ୍ୟା ଗଜେନ୍ଦ୍ରକା। ଗଜରାଜ, ଗଜରାଜ ଆମର କଥା ପ୍ରସଙ୍ଗରେ ଅଛି, ଗଜ ମୂର୍ଖ ଦ୍ୱିଜ ମୂର୍ଖ। ଆମର ଏ କଥା ଅଛି ପ୍ରମାଣ, କିନ୍ତୁ ଏଠି ସାକ୍ଷାତରେ ପ୍ରମାଣ ଦେଇଛନ୍ତି ଗଜ। ଗଜ ଚିନ୍ତା କଲେ, ଯେତେବେଳେ ଗଜ ଯାଇଛନ୍ତି, ଜଳ ଭିତରେ ପଶିଛନ୍ତି, ଶୋଷାର୍ତ ହୋଇଛନ୍ତି। ଗଜ ଜଳ ଯେତେବେଳେ ଧାରଣ କରିବାକୁ ଜଳ ଭିତରେ ପ୍ରବେଶ କଲେ, ସେତେବେଳେ ଗ୍ରାହବ କୁମ୍ଭୀର ଜଗିଥିଲା ତାଙ୍କୁ, ସେଠି ତାଙ୍କ ପାଦକୁ ସିଏ ଧରିଛି। କେବଳ ଗୋଟିଏ ଗଜ ନଥିଲେ ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଇଏ ସମାଜର କିଛି ଶିକ୍ଷା। ଅନେକ ଗଜ ସାଥିରେ ଯାଇଥିଲେ, ଦଳ ହେଇକରି ଗଜରାଜ ମାନେ ଯାଆନ୍ତି। ଆଜି ସାଥିରେ ଥିବା ଗଜ ସମସ୍ତ ଉପରେ ଅଛନ୍ତି, ଇଏ ଗୋଟିଏ ଗଜ ଜଳରେ ପଶିଛି, କୁମ୍ଭୀର ପାଦକୁ ଧରିକି ଟାଣୁଛି ଭିତରକୁ। ଇଏ ଗଜ ଡାକୁଛି, ମୋତେ କୁମ୍ଭୀର ଧରିଛି, ମୋତେ ଉଦ୍ଧାର କିନ୍ତୁ ଏଠି ଲକ୍ଷ୍ୟ କରିବା, ଇଏ ଭକ୍ତ କାହିଁକି ହେଲେ?
ରକ୍ଷା କର।
ଭଗବାନ କାହିଁକି ଗଜକୁ ଭକ୍ତ କଲେ? ଗଜ ଚାହିଁଥିଲେ ତାର ଜାତି ବନ୍ଧୁ ଭାଇ କୁଟୁମ୍ବ ଶହ ଶହ ଛିଡ଼ା ହେଇଛନ୍ତି ଉପରେ, ଡାକିଥାନ୍ତା, ସବୁ ଶୁଣ୍ଡକୁ ଶୁଣ୍ଡ ଲଗେଇ ଦେଇଥାନ୍ତେ, ଟାଣି ନେଇଥାନ୍ତେ। ନାଇଁ, ଗୋଟାଏ କୁମ୍ଭୀର ଆପେ ଉପରକୁ ପଳେଇଥାନ୍ତା। ଗଜ ତା କଲାନି। ଗଜ ଏକଦମ ବିଚାର କଲା ସେଠି କ'ଣ ନା, ଇଏ କୁମ୍ଭୀର ଗୋଟାଏ ଛୋଟିଆଟିଏ, ଇଏ ମୋ ପାଦ ଗୋଟିଏ ପାଦର ସମକକ୍ଷ କୁମ୍ଭୀର ହେବ ନାହିଁ। ହେଲେ ଇଏ କୁମ୍ଭୀର ମୋତେ ଏଡ଼େ ବଡ଼ ଗଜଟାକୁ ଟାଣୁଛି, ତାହେଲେ ଏ କୁମ୍ଭୀରର ବଳ ନୁହେଁ, ଆକୁ ଆଉ ଜଣେ କିଏ ବଳ ଦେଇଛି। କିଏ ଦେଇଛି ନା, ଇଏ ଜଳଚର ହେଇଥିବାରୁ ଆର ଅଧିନାୟକ ହେଉଛନ୍ତି ରାଜା ବରୁଣ। ଇଏ ବରୁଣଙ୍କର ବରରେ ବଳିଆନ ହେଇ ଇଏ ମୋତେ ଆଜି ଟାଣି ନେଉଛି କୋଉଠିକି? ଜଳ ଭିତରକୁ। ତାହେଲେ ଯଦି ଆର କିଏ ପ୍ରଭୁ ଅଛନ୍ତି, ମୋର କ'ଣ ପ୍ରଭୁ ନାହାନ୍ତି? ତାହେଲେ ଗଜରାଜ ଚିନ୍ତା କଲା, ତାହେଲେ ମୁଁ କାହାକୁ ଡାକିବି? ନା, ଯିଏ ଦେବାଦି ଦେବ, ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି। କହିଲେ ଯେତେ ଦେବତା ଅଛନ୍ତି, ଗୀତାରେ ଗୋଟିଏ ପଦ ଲେଖିଲେ, ଯେ ଯେ ଅପନ୍ୟ ଦେବତା ଭଗତିଆ ଯଜନ୍ତେ ଶ୍ରଦ୍ଧୟା ନିତ୍ୟା ତେ ଅପି ମାମେବ କୌନ୍ତେୟ ଯଜନ୍ତ ବିଧିପୂର୍ବକ। ଚିନ୍ତା କଲା, ଭଗବାନ ଗୀତାରେ କହିଛନ୍ତି ଯେ ଦେବତାମାନଙ୍କୁ ଡାକିଲେ କିଛି ଲାଭ ହେବନି, ଦେବତାମାନେ ବର ପ୍ରଦାନ କରିପାରନ୍ତି ନାହିଁ। ସେ ଭଗବାନ ନିଜେ କହିଛନ୍ତି, ହେ କୁନ୍ତିପୁତ୍ର ଅର୍ଜୁନ, ତୋର ଅଭିଳାଷିତ ଦେବତା ଆସି ମୋ ପାଖରେ ଗୁହାରି କରେ, ତାହେଲେ ମୁଁ ଦେବତାଙ୍କୁ କାହିଁ ଡାକିବି? ସେ ଦେବତା ଦ୍ୱାରା ବରପ୍ରାପ୍ତ ହେଇଛି, ବରୁଣ ବରଦାନ କରିଛନ୍ତି, ହେଲେ ମୁଁ ସ୍ୱୟଂ ପ୍ରଭୁଙ୍କୁ ଡାକିବି। ଆଜି ଗଜରାଜ କେଡ଼େ ବଡ଼ ବିଚାର କରିଛି, ଭାଇ କୁଟୁମ୍ବ ସାଙ୍ଗରେ ଅଛନ୍ତି, ଡାକିଲାନି। ପ୍ରଭୁ ଦେଖୁଛନ୍ତି ଏ କାହାକୁ ଡାକୁଛି, ତା ବନ୍ଧୁ ଭାଇ କୁଟୁମ୍ବ ଡାକୁଛି ନା ମୋତେ ଡାକୁଛି। ଆଜି ଗଜ ହାତ ଯୋଡ଼ିଦେଲା। ଗଜ ସ୍ତୁତି ପଢ଼ିଲେ ବହୁତ କଥା ଅଛି, ପଦେ ଗୋଟିଏ କଥା କହିବି। ହେ ହରି କୃଷ୍ଣ କେଶବ କୁଞ୍ଜ ବିହାରୀ, ହେ ହରି କୃଷ୍ଣ କେଶବ କୁଞ୍ଜ ବିହାରୀ, ଶୁଣିବ କି ବାରେ ମୋର ଗୁହାରି, ହରି କୃଷ୍ଣ କେଶବ କୁଞ୍ଜ ବିହାରୀ। କହୁଛନ୍ତି କିଏ ତୁମେ? ନା ଗୋକୁଳ ଚନ୍ଦ୍ରମା ହରି, ହେ ଗିରିଧାରୀ, କୃଷ୍ଣ କେଶବ କୁଞ୍ଜ ବିହାରୀ। ଗଜରାଜ ଡାକିଲା, ହେ କୃଷ୍ଣ, ହେ କେଶବ, ହେ ହରି, ହେ କୁଞ୍ଜ ବିହାରୀ। ଖାଲି ଏତିକି ନୁହେଁ, ଇଏ ଗୋକୁଳ ଚନ୍ଦ୍ରମା, ଗୋକୁଳ ଆକାଶରେ ତୁମ ହେଉଛ ଚନ୍ଦ୍ରମା। ଆଉ କ'ଣ କରିଛ ନା ଗୋବର୍ଦ୍ଧନ ଗିରିକି ଧାରଣ କରି ବ୍ରଜନାଗରୀ, ବ୍ରଜନାଗର ଗୋପପୁରକୁ ରକ୍ଷା କରିଛ। ମୁଁ ଅକିଞ୍ଚନ ଗଜ, ସମସ୍ତେ ମୋତେ ମୂର୍ଖ କୁହନ୍ତି। ହେ ପ୍ରଭୁ, ହେ ଜଗାଧିଦେବ, ଦେବାଧିଦେବ, ମୁଁ ଆଜି ତୁମକୁ ଗୁହାରି କରୁଛି, ଏଇ ଶତ୍ରୁ କବଳରୁ ମୋତେ ଟିକେ ରକ୍ଷା କର ପ୍ରଭୁ। ସେଇ ମୁହୂର୍ତ୍ତରେ ଚକ୍ର ପେଶି ନକ୍ରନା ଆସି ଉଦ୍ଧାରିଲେ ଆପଣ ଆକୁ। ସେଇ ମୁହୂର୍ତ୍ତରେ ବିଳମ୍ବ କରିନାହାନ୍ତି, ଚକ୍ରକୁ ପଠେଇଲେ, କୁମ୍ଭୀରକୁ କାଟିଲେ, ଗଜ ଉଦ୍ଧାର କଲେ। ତାହେଲେ ଇଏ ହେଲେ ଆର୍ତ ଭଗତ। କହିଲେ ବ୍ୟାଧସ୍ୟ ଚରଣ ଧ୍ରୁବସ୍ୟ ଚ ବୟ ବିଦ୍ୟାସ୍ୟା ଗଜେନ୍ଦ୍ରକା କୁଅ ଜାତି ବିଦୁରସ୍ୟ ଯାଦବ ପତି ରୂପସ୍ୟ କିଂ ପୌରୁଷ। କହିଲେ ଆଉ ଜଣେ ଭକ୍ତ କିଏ ନା ବିଦୁର। ବିଦୁର କିଏ? ତାର ଜାତି ନାହିଁ, ବାପ ମାର ମେଳକ ନାହିଁ, ସେ ହେଉଛନ୍ତି ଦାସୀପୁତ୍ର।
ଦାସୀପୁତ୍ର ବିଦୁର।
ବ୍ୟାସଙ୍କ ଗର୍ଭରୁ କୃଷ୍ଣ ଦ୍ୱୈପାୟନ, ବ୍ୟାସଦେବଙ୍କ ଗର୍ଭରୁ ଦାସୀ ଔରସରୁ ଜନ୍ମ ନେଲେ କିଏ? ବିଦୁର। ସେଥିପାଇଁ ୟାଙ୍କର ବାପା ନାଁ ଠିକ୍ ନାହିଁ କି ଜାତି ଠିକ୍ ନାହିଁ, ଗୋତ୍ର ନାହିଁ। ଭଗବାନ ଯେତେବେଳେ ଗଲେ ଶେଷ ଥର ଦୂତ ହେଇ କେଉଁଠିକି ନା ହସ୍ତିନା କଟକ। ଏଇଟା ଶେଷ ଦୂତ ଭଗବାନ ଦେବକୀ ନନ୍ଦନ ଯାଇଛନ୍ତି ଦୁର୍ଯ୍ୟୋଧନକୁ କିଛି ଆଲୋଚନା କରିବେ, ପାଣ୍ଡବମାନଙ୍କ ପାଇଁ କିଛି ପଡ଼ା ମାଗିବେ, ଆସିବେ।
ପଡ଼ା ମାଗିବେ,
କୃଷ୍ଣ ଆସୁଛନ୍ତି ବୋଲି ସେଦିନ କୌରବ ପକ୍ଷର ହେଉଛନ୍ତି କିଏ? ଦୁର୍ଯ୍ୟୋଧନ। ରାଜା କ'ଣ ଖାଆନ୍ତି ଅହଙ୍କାର ବଶବର୍ତ୍ତୀ ହେଇ ଆଜି ମୁଁ ଗୌଡ଼ ଟୋକାକୁ ଖୋଇବି, ସେ ଜାଣିବ ରଜାମାନେ କ'ଣ ଖାଆନ୍ତି। ଅନେକ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ନାଇଁ, ଆଜି ଭଗବାନ ଗଲେ ଯେତେବେଳେ ପଡ଼ା ମାଗିଛନ୍ତି, ସଂକ୍ଷିପ୍ତରେ କହୁଛି ଟପିକ୍, ପଡ଼ା ମାଗିଲେ ତାତ୍ସଲ୍ୟ କଲା, କଲେ ନା ମାମୁଁ ଶକୁନି ପାଖରେ ବସିଛନ୍ତି। ଶକୁନିର
ପରାମର୍ଶରେ ସେ ଚାଲିଛି,
ପରାମର୍ଶରେ ଅଛନ୍ତି। ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରୁନି। ଶକୁନିର ନାମ ଶକୁନି ନୁହେଁ, ତାର ଅରିଜିନାଲ ନାମ ହେଉଛି ଆର୍ତ୍ତଗାନ୍ଧାର। ଏଇ ଆର୍ତ୍ତଗାନ୍ଧାର ପରେ ଶକୁନି ନାମ ଧାରଣ କରିଛି। ଶକୁନି ଯେତେବେଳେ ଶୁଣିଲା ଇଏ ଖୁସି ହେଇଗଲା, ଦୁର୍ଯ୍ୟୋଧନ ପାଞ୍ଚ ପଡ଼ା ମାଗୁଛନ୍ତି, ଦେଇଦେବା, ଆମେ ଆମର ସର୍ବରାଜ୍ୟ ଭୋଗ କରିବା। ଶକୁନି ଚିନ୍ତା କଲା, ମୁଁ ତ ପ୍ରତିଜ୍ଞା କରିଛି ଆ ବଂଶଟାକୁ ମାରିବି, ଯଦି ଏ ପାଞ୍ଚ ପଡ଼ା ଦେବ ତାହେଲେ ଶତ୍ରୁ ଆଉ ରହିବେନି, ଏ ମିତ୍ର ହେଇଯିବେ, ତାହେଲେ କ'ଣ ହେବ? ନାଇଁ, ଭୁଲ ହେଇଯିବ, ମୋ କାର୍ଯ୍ୟ ହେଇପାରିବନି। ଆଜି ଶକୁନି ବିଚାର କରି ମନ୍ତ୍ରଣା ପ୍ରଦାନ କଲା। ଦୁର୍ଯ୍ୟୋଧନକୁ କହିଲା, ଆରେ ତୁ ବୁଝିପାରୁନୁ, ତୁ ପାଞ୍ଚ ପଡ଼ା ଦେଇଦେବୁ, କାହାକୁ ଦେବୁ, କିଏ ନେବ ପ୍ରଥମ କହ। କେତେ ସୁନ୍ଦର କଥା, ଭାଗବତ ଏ କଥାର ପ୍ରମାଣ ଦିଆହେଇଛି, ସୁନ୍ଦର କଥା। ଶକୁନି ପଚାରିଲା, ବଢ଼ିଆ ବିଷୟ ଦେଇଛି। ଶକୁନି କହୁଛି, ଦୁର୍ଯ୍ୟୋଧନ ତୁ କାହାକୁ ଦେବୁ ଇଏ ପାଞ୍ଚ ପଡ଼ା?
କିଏ ନେବ?
କିଏ ନେବ? ନା ମୋ ଭାଇ ନେବେ। ନା ଏଇଠି ତୋର ଭୁଲ ହେଲା, ଇଏ ତୋର ଭାଇ? ଇଏ କେହି ତୋର ଭାଇ ନୁହନ୍ତି। ଶକୁନି ବୁଝଉଛି ନା କ'ଣ? ନା ଇଏ ତୋର ଭାଇ ନୁହନ୍ତି, ଆଉ ତୋର ଗୋଟିଏ କିଏ ପଣ୍ଡୁପୁତ୍ର ଅଛି ଦେଖେଇଲୁ। ପଣ୍ଡୁ ହେଉଛି ତୋର ଦାଦା, ସାନ ବାପା, ତାର ପୁତ୍ର ହେଲେ ତୋର ଭାଇ ହେବେ। ଇଏ କିଏ ପଣ୍ଡୁପୁତ୍ର? ସୂକ୍ଷ୍ମରେ କହିବା, ଆଉ ଟିକେ କହିସାରିବା। ଇଏ ପଣ୍ଡୁପୁତ୍ର ନୁହନ୍ତି। ଇଏ କାହାର? ନା ଗୋଟିଏ ହେଉଛନ୍ତି ଧର୍ମପୁତ୍ର, ଗୋଟିଏ ପବନପୁତ୍ର, ଗୋଟିଏ ଇନ୍ଦ୍ରପୁତ୍ର, ଆଉ ଦୁଇଟା ହେଉଛନ୍ତି ଅଶ୍ୱିନୀ କୁମାରଙ୍କ ପୁତ୍ର, ମାଦ୍ରୀ ତରଫରୁ ହେଇଛନ୍ତି। ଏଗୁଡ଼ା ସବୁ ଜାରଜ, ଏ ତୋ ବଂଶର ଇଏ କେହି ନୁହନ୍ତି, ତୁ ଭାଇ ଭାଗ ଆଙ୍କୁ ଦବୁ। ଦୁର୍ଯ୍ୟୋଧନ ମୁଣ୍ଡରେ ଶକୁନି ପୁରେଇଲା। ଆଜି ଦୁର୍ଯ୍ୟୋଧନ ତିରସ୍କାର କଲା କୃଷ୍ଣକୁ, ଛାଡ଼ି ଚାଲିଗଲେ, ପ୍ରସାଦ ସେବା କଲେନି, କଥା ଦେଲେ ଯେ ତୋର ମୋର ଆଉ ଥରେ ଭେଟ ହବ, ବିନା ଯୁଦ୍ଧେ ନଦେବି ମୁଁ ସୁଚକ୍ରେ ମେଦିନୀ। ଦୁର୍ଯ୍ୟୋଧନ ଯେତେବେଳେ କହିଲା, ମୁଁ ଏଇଠି ଶୁଣିଲି, ଇଏ ମୋର ଶେଷ କଥା, ଶେଷ ଶ୍ରବଣ କରିବା ଯାଉଛି, ପ୍ରସାଦ ତୋ ଘରେ କରିବିନି। ଆଜି ବିଦୁର ଘରକୁ ଗଲେ, ସେଇ ବିଦୁର ଘରେ ଯାଇ ପହଞ୍ଚିଲେ, କବାଟ ଖଡ଼ଖଡ଼େଇଲେ, ବିଦୁର ଘରେ ଖାଇଲେ, ଯାଇଛନ୍ତି ପ୍ରଭୁ। ସିଏ ହେଉଛନ୍ତି ଭକ୍ତ ବିଦୁର। ଆଜ୍ଞା, ଇଏ ଅନେକ ଭକ୍ତ କଥା ଥିଲା, ଆଜି ଏଇ ସମୟ ସାପେକ୍ଷରେ ଆମେ କହିଲେ, ଏଇଠି ଆମର ରହିଲା। ଆମେ ଆର ଏପିସୋଡ଼କୁ ଯେଉଁଠୁ ରଖିଲୁ ସେଇଠୁ ଆଗକୁ ଯିବା। ଏଇ ନାରାୟଣଙ୍କ କଥା। ବସୁଦେବ ସୁତ ଦେବ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ହେ ଜଗତ କଲ୍ୟାଣକାରକ ନନ୍ଦନନ୍ଦନ, ଆଜି ଏ ଜଗତର କଲ୍ୟାଣ କରିବା ସହ ଏଇ ଚ୍ୟାନେଲର ସମସ୍ତ ସଭ୍ୟମାନଙ୍କୁ ଏବଂ ଯେଉଁମାନେ ଶ୍ରବଣ କରିବେ ହରିକଥା କଥାମୃତକୁ ଏବଂ ତତ୍ ସହିତ ସହଯୋଗୀ ବୃନ୍ଦ ଏବଂ ଏ ମଣ୍ଡଳ ଆମର ଉପସ୍ଥିତ ଏପଟେ ବୁଲେଇ ଦିଅ, ଉପସ୍ଥିତ ସମସ୍ତ ମହନ୍ତ ମଣ୍ଡଳୀ, ଆମର କୁଞ୍ଜ ବିହାରୀ ମହନ୍ତ ଅଛନ୍ତି, ମୋର ଏଇ କ୍ଷେତ୍ରର ମହନ୍ତ ମୋ ସାମ୍ନାରେ ବସିଛନ୍ତି ଏବଂ ସନାତନ ଦାସଙ୍କର ଇଏ ମହନ୍ତ ଅଧିକାରୀ ପୀଠ, ଏଇ କ୍ଷେତ୍ରରେ ବସିଥିବା ଆମ ସମସ୍ତ ଅଧିବାସୀ ଏବଂ ମୋର ଯିଏ ବନ୍ଧୁ ଅଛନ୍ତି, ଯାହାକୁ ଆମେ ଏ ଚ୍ୟାନେଲର ମୁଖ୍ୟ କହିବା, ଜଣେ ମାଦଳୀ ବାବୁ ଯାହାକୁ କୁହାଯାଏ ବା ଜଣେ ଭଲ ବକ୍ତା, ଆଜି ସମସ୍ତଙ୍କର ଅଭିଳାଷକୁ ପୂର୍ଣ୍ଣ କରିବେ।
ସହଯୋଗୀ।
ନନ୍ଦନନ୍ଦ ଗୋଲାନନ୍ଦ କବାର ହରି ବୋଲ। ଜୟ ଶ୍ରୀ ରାଧେ ରାଧେ ରାଧେ।